ବାହାଘର ହେଉ କିମ୍ବା ଭୋଜିଭାତ ହେଉ, ଚାଲନ୍ତୁ ଗୋଟେ ବଢ଼ିଆ ସା ରେସିପି ତିଆରି କରିବା। ଫାଷ୍ଟ ଆମେ ପୋଟଳକୁ ନେଇକି ତା ଚୋପା ଛେଲି ଦେଇକି ଦୁଇ ସାଇଡ଼୍ରେ କଟ୍ ଲଗେଇକି ତା ମଝିଆ ମଝି ଟିକେ ହାଫ୍ କଟ୍ ଲଗେଇଦେବା। ଦେଖନ୍ତୁ, ଏଠି ମୁଁ ସବୁ କାଟି ସାରିଲିଣି। ତାପରେ ମସଲା ରେଡ଼ି କରିନେବା। ମସଲାରେ ଅଦା, ରସୁଣ, ଲଙ୍କା, କିଛି ଖଡ଼ା ମସଲା, ଜିରା ଆଉ ତା ସାଙ୍ଗେ ସାଙ୍ଗେ 10ରୁ 12ଟା କାଜୁ ଗରମ ପାଣି ଫୁଲେଇକି ନେଇଯାଇଥିଲି। ଆଉ ତା ଦେହରେ ଦୁଇଟି ଟମାଟୋ ଦେଇକି ପେଷ୍ଟ କରି ଆଣିବା। ତାପରେ କଢ଼େଇରେ 2 ଚାମଚ ତେଲ ଦେଇକି ପୋଟଳରେ ଟିକେ ହଳଦୀ ଦେଇକି ତାକୁ ରେଡ଼୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ତାକୁ ବାହାର କରିଦେଇକି ତେଲ ଦେଇକି ତେଜପତ୍ର ଦେଇକି ଗୋଟେ ପିଆଜ ଦେଇକି ତାକୁ ବଢ଼ିଆ ସେ ଫ୍ରାଏ କରିଦେବା। ଯେତେବେଳେ ଫ୍ରାଏ ହେଇଯିବ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଫ୍ରାଏ କରିନେବା। ତାପରେ ଯେଉଁ ମସଲାଟା ଆମେ ପେଶିକି ରଖିଥିଲେ, ସେଟା ଦେଇଦେଇକି ଗରମ ମସଲା, ଧନିଆ ପାଉଡ଼ର ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେଇଦେଇକି ତାକୁ ବଢ଼ିଆ ସେ ମିକ୍ସ କରିଦେବା ତେଲ ବାହାରିଲା ପର୍ଯ୍ୟନ୍ତ। ତେଲ ବାହାରିଗଲା ପରେ ପୋଟଳ ଦେଇଦେଇକି ତାକୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ କୁକ୍ ହେଇସାରିଲା ପରେ ଏଠି ଗରମ ପାଣି ଦେଇକି ଆଉ 5ରୁ 7 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ କସ୍ତୁରୀ ମେଥି, ଗୋଟେ ଚାମଚ ଗୁଆ ଘିଅ ଦେଇକି ତାକୁ ଆମେ ଛାଡ଼ିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଯଦି ଭଲ ଲାଗିଥିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ଗାଇଜ୍।